ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ଆସୁଛି, କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ, କଣ୍ଠଶିଳ୍ପୀ କରାଇଦେବାର ସ୍ୱପ୍ନ ଦେଖାଇ ଜଗତସିଂହପୁରରୁ ଭୁବନେଶ୍ୱରକୁ ଅଣାଯାଇଥିଲା ଯୁବତୀଙ୍କୁ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜଗତସିଂହପୁରର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ, ଡ୍ରାଇଭର ଭାବରେ କାମ କରୁଥିଲା। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗ ଲୋଡ଼ିଥିଲା। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଚାନ୍ଦୁ କଥାରେ ଯୁବତୀଙ୍କର ବିଶ୍ୱାସ ବଢ଼ି ଯାଇଥିଲା ଓ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହିତ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଲଜ୍କୁ ନେଇଥିଲା। ସେ ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ ଏବଂ ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀଙ୍କ ସଂଜ୍ଞା ହରାଇଥିଲେ ଏବଂ ଚାନ୍ଦୁ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ ଯୁବତୀ ଜଣକ। ଇଏ ବଡ଼ ଖବର ଯାହା ଆସୁଛି, ଭୁବନେଶ୍ୱରରେ ଛାତି ଉପରେ ଏଭଳିଆ ଘଟଣା ହୋଇଛି, ଅଭାବନୀୟ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପକ ସାମଲ ଯୋଡ଼ିଛନ୍ତି। ଦୀପକ, ଇଏ ବଡ଼ ଗମ୍ଭୀର ଘଟଣା, ପୁରା ଅପଡେଟ୍ କ'ଣ ରହିଛି ଦୀପକ?
ନିଶ୍ଚିତ ଭାବରେ ଫିଲ୍ମରେ କଣ୍ଠଶିଳ୍ପୀ ହେବାର ସୁଯୋଗ ଦେଖାଇ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଏବଂ ପୋଲିସର ଯାହା କହିବା କଥା ଯେ ଜଣେ ଜଗତସିଂହପୁର ଅଞ୍ଚଳର ଜଣେ ଯୁବତୀ ଭୁବନେଶ୍ୱରରେ ଗୋଟିଏ ଲଜ୍ ଭିତରେ ତିନି ଜଣ ଯୁବକ ଯେଉଁମାନେ ଅଭିଯୁକ୍ତ ସେମାନେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏପରିକି ଲଜରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ନେଇ ସଙ୍ଗୀନ ମାମଲା ମଧ୍ୟ ରୁଜୁ କରିଛି କମିଶନରେଟ ପୋଲିସ। ଏବଂ ଯେଉଁ ତିନି ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଚନ୍ଦ୍ରଶେଖର ଅଞ୍ଚଳର ରାଜେଶ କୁମାର ଦାସ। ତେଣୁ ଏମାନଙ୍କୁ ଗତକାଲି ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଚାନ୍ଦୁ, ଯିଏକି ଜଣେ ଜଣାଶୁଣା ସଙ୍ଗୀତଙ୍କ ପାଖରେ ଗାଡି ଚଳାଉଥିଲେ, ତାଙ୍କର ଡ୍ରାଇଭର ଥିଲେ। ତେଣୁ ତାଙ୍କରି ଜରିଆରେ ପୀଡ଼ିତା ତାଙ୍କୁ ପ୍ରଥମେ ଭେଟିଥିଲେ। ପୀଡ଼ିତା ଆଶା କରିଥିଲେ ବୋଧହୁଏ ଚାନ୍ଦୁଙ୍କ ଜରିଆରେ ଯଦି ଯିବେ ହୁଏତ ସେ କଣ୍ଠଶିଳ୍ପୀ ହୋଇପାରିବେ କିମ୍ବା ଫିଲ୍ମର ସୁଯୋଗ ପାଇପାରିବେ। କିନ୍ତୁ ଯେଉଁ ଆଶାରେ ସେ ଭୁବନେଶ୍ୱର ଆସିଥିଲେ, ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଏବଂ ତାର ଦୁଇ ସହଯୋଗୀ ଅର୍ଥାତ୍ ତିନି ଜଣ ଗୋଟିଏ ଲଜ୍ ଭିତରେ ତାକୁ ରଖିଥିଲେ। ସେଇଠି ତାଙ୍କର ଇଣ୍ଟରଭ୍ୟୁ ହେବା ପାଇଁ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୋଲ୍ଡ ଡ୍ରିଙ୍କସରେ ନିଶା ମିଶାଇ ତାଙ୍କୁ ଦୁଷ୍କର୍ମ କରିଥିଲେ, ଗଣଦୁଷ୍କର୍ମ କରିଥିଲେ ଏବଂ ଘର ଭିତରେ ହୋଟେଲ ଭିତରେ ତାଙ୍କୁ ବନ୍ଦୀ କରିଥିଲେ। କୌଶଳ କ୍ରମେ ଯୁବତୀ ଜଣକ ଯେତେବେଳେ ହୋଟେଲରୁ ବାହାରିଥିଲେ ଘରକୁ ଯାଇଥିଲେ ଏବଂ ଭଉଣୀକୁ, ବଡ ଭଉଣୀକୁ ସବୁ କଥା କହିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଥାନାରେ ଗୋଟିଏ ରିପୋର୍ଟ ହୋଇଥିଲା। ରିପୋର୍ଟକୁ ଆଧାର କରି ଗତକାଲି ତିନି ଜଣଙ୍କୁ ପୋଲିସ ଗିରଫ କରିଛି।
ଦୀପକ, ଏ ଯୋଉ ଘଟଣା ଯାହା ଜଣାପଡୁଛି ପୁରା ପ୍ରି ପ୍ଲାନ୍ ହେଇଥିବ, କାରଣ ତାଙ୍କୁ ପ୍ରଥମେ କୁହାଗଲା ଯେଉଁ ମୁଖ୍ୟ ଅଭିଯୁକ୍ତ ଯେ ଚାନ୍ଦୁ ରହିଛି ସେ ବଡ଼ ଜଣେ ସଙ୍ଗୀତଜ୍ଞଙ୍କ ଡ୍ରାଇଭର ଅଛି, ତ ସେ ପୁରା ପ୍ଲାନିଂ କରିଛି ଏବଂ ତାପରେ ୟାକୁ ଏକ୍ଜିକ୍ୟୁଟ୍ କରାଯାଇଛି। ଏବଂ ବଡ଼ କଥା ହେଉଛି ଏବେ କିଛି ଡାକ୍ତରୀ ମାଇନା କରାଯାଇଛି କି ପୀଡ଼ିତାଙ୍କର?
ଗତ 10 ତାରିଖରେ ଯେତେବେଳେ ପୀଡ଼ିତା ମହିଳା ଥାନାରେ ଅଭିଯୋଗ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ତାଙ୍କର ବୟାନ ମଧ୍ୟ ରେକର୍ଡ କରିଥିଲା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ମଧ୍ୟ ବୟାନ ପୋଲିସ ରେକର୍ଡ କରିଥିଲା। ସେଇ ଆଧାରରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ତେଣୁ ଯଦିଓ ପୀଡ଼ିତା ଏବେ ନିଜ ଗାଁରେ ଅଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଉଁ ତିନି ଜଣଙ୍କୁ ପୋଲିସ ଗିରଫ କରିଛି, ଯିଏ ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ, ଯାହାଙ୍କ ନିର୍ଦ୍ଦେଶରେ ପୁରା ଘଟଣା ଘଟିଥିଲା, ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ତେଣୁ ଚାନ୍ଦୁକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପ୍ରକୃତରେ ଇଏ ପ୍ରଥମ ଘଟଣା।
ବଡ଼ କଥା, ବଡ଼ କଥା ଆପଣ ଦୀପକ କହିଛନ୍ତି, ଇଏ ପ୍ରଥମ ଘଟଣା ନା ୟା ପୂର୍ବରୁ ମଧ୍ୟ ସେମିତି ଏମିତି ଟ୍ରାପରେ କାହାକୁ ଫସାଇଛନ୍ତି? ନିଶ୍ଚିତ ଦୀପକ କୁହନ୍ତୁ।
ନିଶ୍ଚିତ ଭାବରେ ଯଦି କହିବା, ଯଦି ଚାନ୍ଦୁକୁ ନେଇ ପୋଲିସ ପଚରାଉଚରା କରୁଛି ଯେ ପୂର୍ବରୁ ମଧ୍ୟ ଏଭଳି କାହାକୁ ଫିଲ୍ମରେ ସୁଯୋଗ ଦେବାକୁ କହି କିମ୍ବା ବିଭିନ୍ନ ଆଳ ଦେଖାଇ ଏଭଳି କିଛି ଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ ରହିଛି କି ନାହିଁ, ତାଙ୍କର କିଛି ଅପରାଧିକ କାର୍ଯ୍ୟକଳାପ ଅଛି କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଗୋଟିଏ ପଟେ ତିନି ଜଣ ଯୁବକକୁ ତ ପୋଲିସ ଗିରଫ କରିସାରିଛି, ତା ସହିତ ଯେଉଁ ଲଜରେ ତାଙ୍କୁ ରଖାଯାଇଥିଲା ସେ ଲଜରେ ମଧ୍ୟ ପୋଲିସ ଗତକାଲି ଯାଇ ଛାନଭିନ କରିଛି ଏବଂ ଲଜର ସମସ୍ତ ଡକୁମେଣ୍ଟ ଭେରିଫାଏ କରାଯାଇଛି।
କିଭଳି ଭାବରେ ସେମାନେ ରହିଥିଲେ, ସେ ସବୁ ଡକୁମେଣ୍ଟ ଥିଲା କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଦୀପକ, ଆମେ ଯଦି କହିବା ଇଏ ଯେଉଁ ବରିଷ୍ଠ କଣ୍ଠଶିଳ୍ପୀ ଯେଉଁ ରହିଛନ୍ତି, ତାଙ୍କ ପାଖରେ ଇଏ ଡ୍ରାଇଭର ହିସାବରେ ଯେଉଁ କାମ କରୁଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ କି ଇଏ କେତେ ଦିନ ହେଲା କାମ କରୁଥିଲା ଏବଂ ୟାର ଯେଉଁ ଟ୍ରାକ୍ ରେକର୍ଡ କ'ଣ ରହିଛି? କାରଣ ଇଏ ଗୋଟେ ପ୍ରି ପ୍ଲାନ୍ଡ ଆମେ କହିପାରିବା କି ପ୍ରଥମ ସେ ଯୁବତୀଙ୍କୁ ଭରସା ଦିଆଗଲା କି ବଡ଼ ଫିଲ୍ମରେ ଗୀତ ଗାଇବ ଏବଂ ତାପରେ ଆଣିବା ପରେ ଏଭଳି ଜଘନ୍ୟ କାଣ୍ଡ କରାଯାଇଛି, ଯାହା ଅଭିଯୋଗ ଆସୁଛି।
ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ, କାହିଁକି ନା ସେ କଥା ଜାଣିଥିଲେ କି ନାହିଁ କିମ୍ବା ତାଙ୍କ ନିର୍ଦ୍ଦେଶ ସେଭଳି କୌଣସି ଘଟଣା ଘଟିଥିଲା କି, କିମ୍ବା ସେ ଯୁବତୀଙ୍କ ସହିତ କେବେ କଥା ହୋଇଥିଲେ କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ ତ ତାଙ୍କୁ ନିଶ୍ଚିତ ଭାବରେ ପଚରାଉଚରା କରିବ। କିନ୍ତୁ ସେ ଯୋଉଭଳି ଭାବରେ ତିନି ଅଭିଯୁକ୍ତ ଯୋଜନାବଦ୍ଧ ଭାବରେ ଜଣେ ଯୁବତୀକୁ ଗଣଦୁଷ୍କର୍ମ କରିଛନ୍ତି, ପୁଣି ଖୋଦ୍ ରାଜ୍ୟ ରାଜଧାନୀରେ, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଯଦିଓ ପୁରା ଘଟଣାକୁ ନେଇ ପୋଲିସ ଇନକ୍ୱାରି କରିଥିଲା, ଗତକାଲି ତିନି ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି ଏବଂ ଏଇ ତିନି ଜଣଙ୍କୁ ନେଇ ଏବେ ପୋଲିସ ପଚରାଉଚରା କରୁଛି ଯେ ଏମାନଙ୍କର କିଛି ଅପରାଧିକ ରେକର୍ଡ ଅଛି କି ନାହିଁ। ତା ସହିତ ଯେଉଁ ପୀଡ଼ିତାଙ୍କର ମଧ୍ୟ ପୋଲିସ ପୂର୍ବରୁ ବୟାନ ରେକର୍ଡ କରିଥିଲା, ପୀଡ଼ିତାଙ୍କ ବୟାନ ଅନୁସାରେ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ପୋଲିସ ଏବେ ଇନକ୍ୱାରି କରୁଛି ଏବଂ ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ହେଉ ଏବଂ ଆଉ କ'ଣ ଚାନ୍ଦୁ ପାଖରୁ କ'ଣ ଖବର ମିଳୁଛି ଏବଂ ଯେଉଁ କଥା ଆପଣ ଦୀପକ କହୁଥିଲେ କି ଟ୍ରାକ୍ ରେକର୍ଡ ଦେଖାଯିବ, ପୂର୍ବରୁ ମଧ୍ୟ କାହାକୁ ଡାକି ଏମିତି ଜଘନ୍ୟ କାଣ୍ଡ କରାଯାଇଛି ନା ନାହିଁ, ତା ଉପରେ ମଧ୍ୟ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ହେବା ପାଇଁ ଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା ରହିଛି। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବା ପାଇଁ ଯାଉଛି ଏହି ମ୍ୟାଚ୍ ଆଜି ରାତି 8ଟାରେ। ଆମେ କହିଦେବା ପାଇଁ ଚାହୁଁଛୁ, ଆଜି ରାତି 8ଟାରେ ହେବ ଏହି ବିଗ୍ ଫାଇଟ୍। ଏବେଠୁ ଉତ୍କଣ୍ଠା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଦିବ୍ୟେନ୍ଦୁ। ଦିବ୍ୟେନ୍ଦୁ, ଏବେ କ'ଣ ରହିଛି? ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି। ଏବେ କ'ଣ ରହିଛି କଟକରେ ମାହୋଲ?
ଦେଖନ୍ତୁ, ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ। କିନ୍ତୁ ଏବେଠାରୁ ଯେଉଁମାନେ କ୍ରିକେଟ ପ୍ରେମୀ କୁହନ୍ତୁ, କ୍ରିକେଟର କୁହନ୍ତୁ, କ୍ରିକେଟ ଖେଳାଳି କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସମସ୍ତଙ୍କ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିଯାଇଛି। ଆମେ ଏବେ ଅଛୁ ସନସାଇନ୍ ଫିଲ୍ଡରେ। ଆମ ସହିତ କିଛି କ୍ରିକେଟର ଅଛନ୍ତି ଯେଉଁମାନେ କ୍ରିକେଟ ଖେଳନ୍ତି, ତା ସହିତ କ୍ରିକେଟ ପ୍ରେମୀମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ଯେ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥାଏ, ଏଇ ହାଇ ଭୋଲ୍ଟେଜ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଥାନ୍ତି, କୋଟି କୋଟି ଦର୍ଶକ ମଧ୍ୟ ଅପେକ୍ଷା କରିଥାନ୍ତି। ଯେଉଁମାନେ କ୍ରିକେଟ ଯେଉଁମାନେ ଅଛନ୍ତି, ଫ୍ୟାନ୍ ଅଛନ୍ତି ବିଭିନ୍ନ କ୍ରିକେଟରଙ୍କ, ସେମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଯେ କିଭଳି ରହିବ। ଯେତେବେଳେ ଭାରତ ଏବଂ ପାକିସ୍ତାନ କଥା ଆସେ ଏବଂ ଏ ହାଇ ଭୋଲ୍ଟେଜ ମ୍ୟାଚ୍ କଥା ଆସେ, ସେତେବେଳେ ସମସ୍ତଙ୍କ ଭିତରେ ବ୍ୟଗ୍ରତା ବଢ଼ିଯାଇଥାଏ, ଉତ୍କଣ୍ଠା ବଢ଼ିଯାଇଥାଏ। କ୍ରିକେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜିର ଏ ମ୍ୟାଚ୍ ରାତି 8ଟାରେ ହେବ, ଏବେଠୁ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଗଲାଣି। ଆପଣ କେମିତି ଦେଖୁଛନ୍ତି ଏ ମ୍ୟାଚ୍ ଆଜି କ'ଣ ହେବ? ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଆଜି ମଇଦାନକୁ ଓହ୍ଲାଇବ।
ନାଇଁ, ଫାଷ୍ଟଲି ଏ ମ୍ୟାଚ୍ ବି ଯୋଉଟା ହେଉଛି ବହୁତ ଡିଫିକଲ୍ଟ ସିନାରିଓରେ ହେଉଛି। ଯଦି ଆମେ ପଲିଟିକାଲ ଆସ୍ପେକ୍ଟ ଉପରେ କଥା ହେବା, ସମସ୍ତେ ମାନେ ମୋଷ୍ଟଲି କହୁଛନ୍ତି କି ବୟକଟ୍ କରିବା କଥା, କିନ୍ତୁ ଏଇଟା ଆମେ ଗୋଟେ କ୍ରିକେଟକୁ ଆଜ୍ ଅ ସ୍ପୋର୍ଟସ ହିସାବରେ ନେଉଛୁ। ତ ବୟକଟ୍ କରିବା ରିଗାର୍ଡିଂ ଅ ପଲିଟିକାଲ ସିନାରିଓ ଯଥାର୍ଥ ନୁହେଁ। କାରଣ ଯଦି ବୟକଟ୍ କରିବାର ତ ସବୁ ସ୍ପୋର୍ଟସକୁ କରିବା କଥା, why only cricket? Only because କ୍ରିକେଟରେ ମନି ଆଉ ମିଡ଼ିଆ ଇନଭଲ୍ଭ ଅଛନ୍ତି ବୋଲି? Not like that. ଯଦି ଆମେ ଆଜିକା ମ୍ୟାଚ୍ ବିଷୟରେ ଗପିବା, ଅଲୱେଜ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ହି ପ୍ରେସରାଇଜ ହେଇଥାଏ, ବହୁତ ହି ହାଇ ଭୋଲ୍ଟେଜ ମ୍ୟାଚ୍ ହେଇଥାଏ, କାରଣ ଲୋକଙ୍କ ଇମୋସନ ଆଟାଚ୍ ଥାଏ। ଆଉ ଏଇ ମ୍ୟାଚ୍ଟା ସ୍ପେସିଆଲି କାରଣ ଆମେ ନଉଛୁ, ମାନେ କନସିଡର କରୁଛୁ, because ଏଥିରେ ପଲିଟିକାଲ ସିନାରିଓ ବି ମାନେ ଯୋଉ ବହୁତ ଅଛି। ତ India will always shine, give their best. ଆମେ ଯଦି ପ୍ରିଭିୟସ୍ ଷ୍ଟାଟିଷ୍ଟିକ୍ସ ଦେଖିବା, ଇଣ୍ଡିଆ ଆଗରେ ବି ଅଛି, ସବୁ ଯାକ ମ୍ୟାଚ୍ ଜିତି ଆସିଛି। ଯଦି ଆମେ କମ୍ପେୟାର କରିବା ବୋଥ୍ ଟିମ୍ ଆଉ ଦୁଇଟାଙ୍କ ସାଇଡ୍ ଦେଖିବା, ୟଙ୍ଗ ସାଇଡ୍ସ ଅଛନ୍ତି ଦୁଇଟାଙ୍କ ସାଇଡ୍ସ। ରିସେଣ୍ଟ ପ୍ଲେୟାର ଅଭିଷେକ ଶର୍ମା ହେଇଗଲେ, ଶୁଭମନ ଗିଲ୍ ହେଇଗଲେ, ତ ଆମେ ତାଙ୍କୁ ଏକ୍ସପେକ୍ଟ କରୁଛୁ ଯେ ମାନେ ତାଙ୍କ ଗୁଡ୍ ଫର୍ମ କ୍ୟାରି ଅନ୍ କରନ୍ତୁ ବୋଲି। ଆଉ ପାକିସ୍ତାନର ବି ପେସ୍ ଆଟାକ୍ ଆଜ୍ ୱେଲ୍ ବହୁତ ହି ଭଲ ଥାଏ, ସୋ ଏକ୍ସପେକ୍ଟ ଗୁଡ୍।
କ'ଣ ରହିଛି, ଯେମିତି ଗୋଟେ ଥାଏ ସବୁବେଳେ ପ୍ରେସରରେ ଥାନ୍ତି।